ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ତଥ୍ୟ। ଚନ୍ଦ୍ରପୃଷ୍ଠରୁ 10 ସେଣ୍ଟିମିଟର ଗଭୀରତା ଭିତରକୁ ଯାଇ ତାପମାତ୍ରା ଯାଞ୍ଚ କଲା ଚେଷ୍ଟ ପେଲୋଡ୍। କିପରି ଚନ୍ଦ୍ରପୃଷ୍ଠର ଗଭୀରତାକୁ ଗଲେ ବଦଳୁଛି ତାପମାତ୍ରା, ମିଳୁଛି ନୂଆ ତଥ୍ୟ, ଗ୍ରାଫ ଯୋଗେ ଦର୍ଶାଇଲା ଇସ୍ରୋ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ବଡ଼ ବୟାନ। କହିଲେ 2024 ନିର୍ବାଚନରେ କଂଗ୍ରେସରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ସାଂସଦ ରାହୁଲ ଗାନ୍ଧୀ। ନିର୍ବାଚନରେ ଆଶାନୁରୂପ ସଫଳତା ପାଇବନି ଏନ୍ଡିଏ। ସେପଟେ ମୋଦିଙ୍କୁ ଟାର୍ଗେଟ କରି ଅହଙ୍କାରୀ ନ ହେବା ପାଇଁ ଦେଲେ ପରାମର୍ଶ। ସୌମ୍ୟ ପଟ୍ଟନାୟକଙ୍କର ଆମ ଘର ହାଲଚାଲ ସମ୍ପାଦକୀୟକୁ ନେଇ ପୁଣି ରାଜନୈତିକ ଚର୍ଚ୍ଚା। ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା ଶୀର୍ଷକ ଆଲେଖ୍ୟରେ ଦେଇଛନ୍ତି ଇନ୍ଦିରା ଗାନ୍ଧୀଙ୍କ ଉଦାହରଣ। ଅପରାଜିତା କହିଲେ ବରିଷ୍ଠ ନେତାଙ୍କର ଦଳ ଗ୍ରହଣ କରିବା ଆବଶ୍ୟକ। ବିଜେଡି କହିଲା କେହି ବିରୋଧ କରୁନାହାନ୍ତି। 5ଟି ସଚିବଙ୍କ ଗସ୍ତକୁ ନେଇ ଗଞ୍ଜାମର ବିଭିନ୍ନ ସ୍ଥାନରେ ବିରୋଧ। ଦିଗପହଣ୍ଡିରେ ବିଜେପିର କଳାପତାକା ପ୍ରଦର୍ଶନକୁ ବିଜେଡିର ବିରୋଧ। ହାତାହାତି ହେଲେ ବିଜେଡି ବିଜେପି ସମର୍ଥକ। ପଟପୁର ଗାନ୍ଧୀ ଛକରେ ବିରୋଧ କରୁଥିବା 10ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। କୁଚିଣ୍ଡାରେ ଜବରଦଖଲ ବେଳେ ମାନବିକତା ଭୁଲିଗଲା ପୋଲିସ। ବିରୋଧ କରୁଥିବା ଲୋକଙ୍କୁ ଉଠାଇ ନେବା ବେଳେ ମାଡ଼ ମାରିଥିବା ଅଭିଯୋଗ। ବାଦ ପଡ଼ିଲେନି ସାମ୍ବାଦିକ। ଭିଡିଓ ଉତ୍ତୋଳନ କରୁଥିବା ବେଳେ ସାମ୍ବାଦିକଙ୍କଠାରୁ ମୋବାଇଲ ଛଡ଼ାଇ ନେଲା ପୋଲିସ। ନେତାଙ୍କୁ ଜବାବ ମାଗିଲେ ଜନତା। ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ମନୋହର ଅନ୍ଧାରୀଙ୍କୁ ଘେରିଲେ ଲୋକେ। ପ୍ରଶ୍ନ କଲେ ବିଧାୟକ ପାଣ୍ଠିରୁ କେତେ ଟଙ୍କା ଖର୍ଚ୍ଚ କରିଛ ହିସାବ ଦିଅ। ଜନତାଙ୍କ ପ୍ରଶ୍ନ ଶୁଣି ହଡ଼ବଡ଼େଇ ଯାଇଥିଲେ ଡାବୁଗାଁ ବିଧାୟକ।